ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତୋଲାବିରା ଏନ୍ଏଲ୍ସି କମ୍ପାନୀ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳର ହଜାର ହଜାର ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ସାମୂହିକ ଧାରଣାରେ ବସିଥିବା ବେଳେ ସ୍ଥାନୀୟ ବିଧାୟକ ସୁଦର୍ଶନ ହରିପାଲ ଏବଂ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଦୀପାଲି ଦାସ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲଙ୍କ ସମେତ ଅଞ୍ଚଳର ଅନେକ ଜନସାଧାରଣ ଏହାକୁ ସମର୍ଥନ କରିଛନ୍ତି। ଦୀର୍ଘଦିନ ହେବ ଏନ୍ଏଲ୍ସି କମ୍ପାନୀ ଲୋକଙ୍କୁ ପ୍ରତାରଣା କରୁଥିବା ବେଳେ ପ୍ରତିବାଦ କଲେ ପୋଲିସକୁ ଲଗାଇ ଜେଲ୍ ପଠାଉଥିବା ନେଇ ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ଜମି ଏବଂ ପାଣି ଦେବା ସହ ଅନ୍ୟତ୍ର ସ୍ଥାନାନ୍ତରିତ ହେଲେ, କିନ୍ତୁ କମ୍ପାନୀ ତାଙ୍କୁ କୌଣସି ସୁବିଧା ନ ଦେବାରୁ ଅଞ୍ଚଳବାସୀ 12 ଦଫା ଦାବି ପୂରଣ ପାଇଁ ଧାରଣାରେ ବସିଥିବା ନେଇ ସୂଚନା ମିଳିଛି।
ଚାନ୍ଦି ସୁନା ମାଗୁନାହୁଁ। ଆମେ ମାଗୁଛୁ ଲୋକାଲ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉ। ଆମେ ମାଗୁଛୁ, ଯେହେତୁ ଏଡ଼େ ବଡ଼ କମ୍ପାନୀ ଅଛି, ସବୁ ଗାଁରେ CSR ହେବ ରେଙ୍ଗାଲି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ। ଆମେ ମାଗୁଛୁ ମଲଦା ପତ୍ରାପାଲିର ଯେଉଁ ଯେଉଁ ଲୋକଙ୍କର ଜମି ଯାଇଛି, ତାଙ୍କ ଅଧିକାର ପାଇଁ ଆମେ ସବୁ ଆଜି ଲଢ଼େଇ କରିଛୁ। ଖାଲି ଦେଖିକି ବହୁତ ଦୁଃଖ ଲାଗୁଛି ଯେ ଯେତେବେଳେ କମ୍ପାନୀ ଆଉ ଗରିବ ଲୋକଙ୍କର ଲଢ଼େଇ ହୁଏ, ପୁଲିସ କର୍ମଚାରୀମାନେ ଗରିବ ଲୋକକୁ ଥାନାରେ ବସାନ୍ତି, ଗରିବ ଲୋକଙ୍କୁ ଲାଠି ବୁଲାନ୍ତି, କିନ୍ତୁ କମ୍ପାନୀକୁ କିଛି କରନ୍ତି ନାହିଁ। 3 ଘଣ୍ଟା ହେଲା ଆମେ ସେଠି ଧାରଣାରେ ବସିଥିଲୁ। ଏବେ ପର୍ଯ୍ୟନ୍ତ କୌଣସି କମ୍ପାନୀ ଆମ ସହିତ କଥା ଲାଗିବାକୁ ଆସିନାହାନ୍ତି। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଗରିବ ଲୋକର ଯଦି ଜମି ନେଇକି ତାକୁ ଚାକିରି ନ ଦେବ, ତା ଅଧିକାରର ଜିନିଷ ତାକୁ ନ ଦେବ, ଏଟା ହେବ। ଏଟା ଖାଲି ଷ୍ଟାର୍ଟିଂ। ଆପଣ ଯଦି ଦାବି ପୁରା ନ କରିବେ, ଯେତେ ଦିନ ଲାଗିବ ଆମେ ଏଠି ବସିବୁ ଆଉ ସବୁଦିନ ଆମେ ଧାରଣା ଦେବୁ।
ଆଜି ଏନ୍ଏଲ୍ସିର ଜମିହରା ବିସ୍ଥାପିତ ଆଉ ପ୍ରଭାବିତ ପ୍ରଜାମାନେ ସମସ୍ତେ ଏକଜୁଟ ହେଇକିରି ଏନ୍ଏଲ୍ସି କମ୍ପାନୀ ଯେନ୍ ଆମର ଅଞ୍ଚଳରେ ଗଢ଼ି ଉଠିଛେ, ସେ ଆମର ପ୍ରତି ଯେନ୍ ଅନ୍ୟାୟ କରୁଛେ, ସେଥିର୍ଲାଗି ଆମେ ଆଜି ଗଣଧାରଣାରେ ବସିଛୁଁ। ଖିଣ୍ଡା ପଞ୍ଚାୟତ ତ ଆମର ମଲଦା ପଞ୍ଚାୟତ ଆଉ ପତ୍ରାପାଲି ପଞ୍ଚାୟତ, ତିନି ପଞ୍ଚାୟତର ଜମିହରା ବିସ୍ଥାପିତ ଲୋକମାନେ ବସିଛୁଁ। କିନ୍ତୁ ଆମର ଦାବିମାନେ ଯେନ୍ ଅଛେ, 12 ଦଫା ଦାବି ଦେଇକିରି ଆମେ କଲେକ୍ଟର ମହାଶୟଙ୍କୁ ଜଣାଇଥିଲୁ। ସେ ଆଜି ପର୍ଯ୍ୟନ୍ତ ଆମର କିଛି କର୍ଣ୍ଣପାତ ନାଇଁ କଲେ। ସେଥିଲାଗି ଆମେ ବାଧ୍ୟ ହେଇକିରି ଆଜି 20 ତାରିଖ ଦିନ କମ୍ପାନୀର ମୁଖ୍ୟ ଫାଟକ ସାମ୍ନାରେ ଗଣଧାରଣା ଦେଉଛୁ। ଆମର ଦାବି ପୂର୍ଣ୍ଣ ନାଇଁ ହେବାର୍ ତକ୍ ଆମେ ଏଇନ ଗଣଧାରଣାରେ ବସିଥିମୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।